ଯାତ୍ରାକୁ ନେଇକି ଆସିଲା ଏକ ବଡ଼ ଖବର, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସିଛି ଯାତ୍ରାକୁ ନେଇକି। ପୁଣି ମାର୍କେଟରେ ଯାତ୍ରା କମେଡିଆନ ନରି ପଣ୍ଡାଙ୍କୁ ଦେଖିବାକୁ ମିଳିଛି। ସବୁ ଚର୍ଚ୍ଚାକୁ ପଛରେ ରଖି ପୁଣି ମୁହଁରେ ମାରିବେ ପାଉଡର। ତେବେ ପାଉଡର ମାରିବାକୁ ବର୍ତ୍ତମାନ ସମୟରେ ତୟାର ହୋଇଛନ୍ତି ନରି ପଣ୍ଡା। ଇଏ ଯାହା ରହିଛି ବର୍ତ୍ତମାନ ସମୟର ବଡ଼ ଖବର। ଯାତ୍ରାକୁ ନେଇକି ଆସିଛି ଏକ ବଡ଼ ଖବର। ଯାତ୍ରା ମାଲିକ ସଂଘ ନରି ପଣ୍ଡାଙ୍କୁ ବ୍ୟାନ୍ କରିଛି। ଆଉ ଏହାରି ଭିତରେ ଏବେ ଯାତ୍ରା କମେଡିଆନ ନରି ପଣ୍ଡା ପୁଣି ଥରେ ମାର୍କେଟରେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ପୁଣି ଥରେ ଯାତ୍ରାରେ ଯୋଗଦାନ କରୁଛନ୍ତି ନରି ପଣ୍ଡା, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଯାତ୍ରା ଓମକାରରେ ପୁଣି ଥରେ ମାରିବେ ପାଉଡର, କରିବେ ଅଭିନୟ। ଓମକାର ଗଣନାଟ୍ୟରେ ବିଧିବଦ୍ଧ ଭାବରେ ସାମିଲ ହେଲେ ଯାତ୍ରା କମେଡିଆନ ନରି ପଣ୍ଡା। ତୁଳସୀ ଗଣନାଟ୍ୟ ବିବାଦ ପରେ ଯାତ୍ରା ମାଲିକ ସଂଘ ନରି ପଣ୍ଡାଙ୍କୁ ବ୍ୟାନ୍ କରିଥିଲେ। ତେବେ ଯାତ୍ରା ମାଲିକ ସଂଘରେ ସାମିଲ ନଥିବା ଓମକାର ଗଣନାଟ୍ୟରେ ସାମିଲ ହୋଇଛନ୍ତି ନରି ପଣ୍ଡା। ନ୍ୟାୟ ନ ମିଳିବା ଯାଏ ଯାତ୍ରା ମାଲିକ ସଂଘଠୁ ଦୂରରେ ରହିବା ନେଇକି ସେ କହିଛନ୍ତି, ନରି କହିଛନ୍ତି। ତେବେ ଅଭିଯୋଗକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏଯାଏ ପୋଲିସ କୌଣସି ପଦକ୍ଷେପ ନେଇନି। ଏପଟେ ଯାତ୍ରାରେ ଥମୁନି ଯାତ୍ରା, ପୁଣି ବିବାଦରେ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ। ବାକି ଟଙ୍କାକୁ ନେଇକି ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀକୁ ଲୋକ ଲଗେଇ ନାଣ୍ଡୁବାବୁ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ହଇଚଇ ସୃଷ୍ଟି କରିଛି ଯାତ୍ରା ଜଗତରେ। ତେବେ ଭଦ୍ରକ ବାଲିଆପାଳରେ ଘଟିଥିବା ଘଟଣା ଉପରେ ମାମୁନି ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମଧ୍ୟ ତଦନ୍ତ କରୁଛି। ହେଲେ ମାମୁନିଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ କହି ତାଙ୍କ ଉପରେ ବି ପାଲଟା ଅଭିଯୋଗ ଆଣିଛନ୍ତି ନାଣ୍ଡୁ। ଇଏ ତମାମ ବିବାଦ ଭିତରେ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛି ଯେ ନରି ପଣ୍ଡା ପୁଣି ଥରେ ଯାତ୍ରାରେ ଯୋଗ ଦେବାକୁ ଯାଉଛନ୍ତି, ଯାହା ଯାତ୍ରା ପ୍ରେମୀଙ୍କୁ ଏକ ପ୍ରକାର ଖୁସି ଆଣିଦେଇଛି। ଯାତ୍ରାକୁ ନେଇକି ଆସିଛି ବଡ଼ ଖବର। ପୁଣି ମାର୍କେଟରେ ଯାତ୍ରା କମେଡିଆନ ନରି ପଣ୍ଡା ସବୁ ଚର୍ଚ୍ଚାକୁ ପଛରେ ରଖି ପୁଣି ମୁହଁରେ ପାଉଡର ମାରିକି ଯାତ୍ରା କରିବାକୁ ତୟାର ହୋଇଛନ୍ତି ବର୍ତ୍ତମାନ ସମୟରେ ନରି ପଣ୍ଡା।